ଗଲା ରେଳ କବଚ? କବଚ ଥିଲେ ଏଡ଼ାଇ ହୋଇଥାନ୍ତା କି ଦୁର୍ଘଟଣା? ବଞ୍ଚି ଯାଇଥାନ୍ତା କି ଅନେକ ମୂଲ୍ୟବାନ ଜୀବନ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ଚାଲିଛି ଆଲୋଚନା। ତେବେ ଏହା ହେଉଛି ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହାକୁ ନେଇ ପୁରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆଉ ଏମିତି ଏକ ଦୁର୍ଘଟଣା ଯେଉଁଥିରେ ଗୋଟିଏ କି ଦୁଇଟି ନୁହେଁ, ବରଂ ତିନି ତିନିଟି ଟ୍ରେନ୍ ସିଧାସଳଖ ଦୁର୍ଘଟଣା ହୋଇଛି, ଯେଉଁଥିପାଇଁ ଅନେକ ଜୀବନ ଚାଲିଯାଇଥିବା ବେଳେ ପ୍ରାୟ 900ରୁ ଉର୍ଦ୍ଧ୍ୱ ଗୁରୁତର ଅଛନ୍ତି। ଆଉ ଏହି ଟ୍ରେନ୍ ଦୁର୍ଘଟଣା ସାରା ବିଶ୍ୱକୁ ଚକିତ କରି ପକାଇଛି। ଏପରିକି ଦୁର୍ଘଟଣାକୁ ନେଇ ଅନେକ ରେଳମନ୍ତ୍ରୀକୁ ଅଙ୍ଗୁଳି ଉଠାଇଥିବା ବେଳେ ଏହାରି ମଧ୍ୟରେ ରେଳ କବଚକୁ ନେଇ ଉଠିଛି ପ୍ରଶ୍ନ। ତେବେ କ'ଣ ଏହି ରେଳ କବଚ? ଅର୍ଥାତ୍ ରେଳ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାକ୍ରେ ଜିପିଏସ୍ ସିଷ୍ଟମ ଲଗାଇ କିପରି ରେଳ ଦୁର୍ଘଟଣାକୁ ସିଧାସଳଖ ରୋକାଯାଇପାରିବ, ଏହା ହେଉଛି ସେମିତି ଗୋଟିଏ ବ୍ୟବସ୍ଥା ଯାହାକି ଲାଗୁ ହୋଇଥିଲା। ଆଉ ଏହି ବ୍ୟବସ୍ଥା ହେଉଛି ଏମିତି ଏକ ବ୍ୟବସ୍ଥା, ଯଦି ଆଗକୁ କୌଣସି ବିପଦ ଅଛି ତେବେ ଟ୍ରେନ୍ ଆପେ ଆପେ ଜାଣିପାରିବ ଆଉ ଏ କଥାଟି ଟ୍ରାକ୍ ଟ୍ରେନ୍କୁ କହିବ। ଅର୍ଥାତ୍ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଦ୍ୱାରା କିଛି ବି ଶବ୍ଦ ଆସିଥାଏ ଆଉ ଟ୍ରେନ୍ ତାକୁ ଜାଣିପାରିଥାଏ, ଯାହାଫଳରେ ଟ୍ରେନ୍ଟି ଅଟକି ଯାଇଥାଏ। ତେବେ ଏହାକୁ ପରେ କୁହାଗଲା କି ଏଣିକି ଟ୍ରେନ୍ ଦୁର୍ଘଟଣାକୁ ସହଜେ ରୋକାଯାଇପାରିବ। ଏହି କବଚ ଦ୍ୱାରା ଟ୍ରେନ୍ ଦୁର୍ଘଟଣା ଆଉ ଜମା ବି ହେବନି। ଏହି କବଚ ହେଉଛି ଭାରତୀୟ ରେଳବାଇର ସ୍ୱୟଂଚାଳିତ ସୁରକ୍ଷା ପ୍ରଣାଳୀ ସିଷ୍ଟମ, ଅର୍ଥାତ୍ ଏହାର ପୁରା ନାଁ ହେଉଛି ଟ୍ରେନ୍ କୋଲାଇଜନ ଆଡଭାନ୍ସ ସିଷ୍ଟମ। ଏହା ସିଗ୍ନାଲ ସିଷ୍ଟମ ଓ ଟ୍ରାକ୍ରେ ଆସୁଥିବା ଟ୍ରେନ୍କୁ ନିୟନ୍ତ୍ରିତ କରିଥାଏ। ତେବେ ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି, କୁଆଡ଼େ ଗଲା ରେଳ କବଚ? ରେଳ କବଚ ଥିଲେ ହୁଏତ ଏହି ଦୁର୍ଘଟଣା ଆଉ ହୋଇନଥାନ୍ତା ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। Bureau report, Odisha Bhaskar.